ଏକ ନୂଆ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ ତ ମୁଁ ଏବେ କେଉଁ ବେଶରେ ଅଛି, କାହିଁକିନା ଗୋଟିଏ ଦିନ ପାଇଁ ଆଜି ରାମ ରୋଲ୍ କରୁଛି। ବର୍ଷା ଆଜି ଆବସେଣ୍ଟ ଅଛନ୍ତି, ସେଥିଲାଗି କାଜଲ ଦିଦି ସୀତା ଅଭିନୟରେ ଅଛନ୍ତି, ମୁଁ ଏବେ ରାମ ଅଭିନୟରେ ଅଛନ୍ତି। ଆଉ କ'ଣ କହିବି, ବହୁତ ଡର ଲାଗୁଛି। ରାମ ରୋଲ୍ ବହୁତ ଦିନ ହେଲା ଛାଡ଼ରା ହେଇଗଲେଣି, ଆଉ ରୋଲ୍ କରିବାକୁ ବହୁତ ଡର ଲାଗୁଛି। ଆଉ ଦେଖିପାରୁଥିବେ ଏବେ ଆମ ପେଣ୍ଟିଂ ରୁମ୍ର ମାହୋଲ। ଆଉ ଆପଣମାନଙ୍କୁ ଦେଖେଇବି ଆମ ସମସ୍ତ ପିଲାମାନଙ୍କୁ ଏବେ କେଉଁ କେଉଁ ରୋଲ୍ରେ ଅଛନ୍ତି। ଏବେ ଚାଲନ୍ତୁ ପିଲାମାନଙ୍କ ଠାରୁ କିଛି ଶୁଣିନେବା। ଦେଖନ୍ତୁ, ଚିନୁ ଏବେ ଯୋଗମାୟା ଅଭିନୟରେ ଅଛନ୍ତି। ଆଜି ଲକ୍ଷ୍ମଣ ଭୂମିକା ସେ କରିବେ। ଚିନୁ ଦିଦି, କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଆଜି ଆମେ ଆସିଛୁ ଆପଣମାନେ ବି ଦେଖିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ଏବେ ଚାଲନ୍ତୁ ଯିବା କାଜଲ ଦିଦି ନିକଟକୁ। ଦେଖିପାରୁଥିବେ କାଜଲ ଦିଦି ଏବେ ସୀତା ଅଭିନୟରେ। ଦେଖନ୍ତୁ, ସେ ଏବେ ନୂଆ ଗେଟଅପ୍ରେ ଆଜି ଲେହେଙ୍ଗା ପିନ୍ଧିଛନ୍ତି। ସବୁବେଳେ ଶାଢ଼ୀ ପିନ୍ଧନ୍ତି, ଆଜି ଲେହେଙ୍ଗା ପିନ୍ଧିଛନ୍ତି। କାଜଲ ଦିଦି, କୁହନ୍ତୁ, ଏତେ ଦିନ ପରେ ସୀତା ରୋଲ୍ କରିବାରେ ତୁମକୁ କେତେ ଖୁସି ମିଳୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ବର୍ଷା ଆସିଲା ଦିନଠୁ ମୁଁ ରାମ ରୋଲ୍ କରୁଥିଲି। ତ ଆଜି ବହୁତ ଦିନ ପରେ ମୋତେ ସୁଯୋଗ ମିଳିଛି ସୀତା ରୋଲ୍ କରିବା ପାଇଁ। ତ ମୋତେ ଆଜି ବି ବହୁତ ଖୁସି ଲାଗୁଛି, କାରଣ ରାମ ଡ୍ରେସ୍ ପିନ୍ଧି ପିନ୍ଧି ବହୁତ ବୋର୍ ଲାଗୁଥିଲା, ଆଉ ସେଥିପାଇଁ ଆଜି ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆମ ସହ, ଆଉ ଆମ ନାଚ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଏତେ ବାଟ ଯାଇଛୁ, ଆଉ ଆଗକୁ ବି ଆମକୁ ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ।
Thank you କାଜଲ ଦିଦି। ଦେଖନ୍ତୁ ଏବେ ପେଣ୍ଟିଂ ରୁମ୍ର ମାହୋଲ। ଇଏ ଆମ ଦିନା ଭାଇ, ଇଏ ଆମ ମାମୁଁ ମନୁ ମାମୁଁ ଧୋବା ରୋଲରେ ଅଛନ୍ତି। ମନୁ ମାମୁଁ, କିଛି କୁହନ୍ତୁ।
ହଁ, କହୁଛି। ନମସ୍କାର ଦର୍ଶକ ବନ୍ଧୁ।
ମାମୁଁ, ତମ ଦାନ୍ତ ଗୁରାକ।
ନମସ୍କାର ଦର୍ଶକ ବନ୍ଧୁ, ମୋର ଶୁଭେଚ୍ଛା ଗ୍ରହଣ କରିବେ। ଆଜି ଆମ ଫିଲି ରାମ ରୋଲରେ ବହୁତ ସୁନ୍ଦର ଦିଶୁଛି, ତେଣୁ ମୁଁ ବହୁତ ଖୁସି।
Thank you ମାମୁଁ।
କାଜଲ ଆଜି ବି ସୀତା ହେଇଛି, ତେଣୁକରି ଆମେ ସମସ୍ତେ ଖୁସି ଅଛୁ।
ଆଉ ଏବେ ଯିବା, ଦେଖନ୍ତୁ।
ଏଠି ରାନୀ ଦିଦିକି ଦେଖନ୍ତୁ, ଆଜି ତ ନୂଆ ସାର୍ଟଟେ ପିନ୍ଧିଛନ୍ତି। ଇଏ ଆମ ରଶ୍ମିତା ଦିଦି ଆଜି ଆସିଛନ୍ତି। ଆଉ ଫିଲି କୁହ।
କ'ଣ କହିବି, ଆପଣମାନେ ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଟୁନି ହକା ତ ଯାଇଛନ୍ତି ପେଣ୍ଡାଲକୁ, ତାଙ୍କ ସିନ୍ ଚାଲିଛି ଏବେ, ବାଲ୍ମୀକି ସିନ୍ ଚାଲିଛି। ଆଉ ଆଜି ଆମେ ଆସିଛୁ ଅରଖପଲ୍ଲୀ ହାଟବସ୍ତ ପାଖ ଅରଖପଲ୍ଲୀ ଗ୍ରାମରେ ଆଜି ଆମର ନାଟକ ପରିବେଷଣ ହେଉଛି। ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ ଯେହେତୁ ଆମ ଚ୍ୟାନେଲ ଯିଏ ନୂଆ ଅଛି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆପଣମାନେ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଚାଲନ୍ତୁ ଯିବା ରାନୀ ଦିଦିଙ୍କ ନିକଟକୁ। ଆପଣଙ୍କ ପ୍ରିୟ ରାନୀ ଦିଦି ଦେଖନ୍ତୁ, ଆଜି ଧୋବଣୀ ଭୂମିକାରେ ଏବେ ସେ ବାହାରି ସାରିଲେଣି। ନେକଲେସ୍ ସକା ଲଗେଇ ନାହାନ୍ତି, ଖାଲି ଶାଢ଼ୀ ପିନ୍ଧି ଦେଇଛନ୍ତି। ଆପଣମାନେ ତାଙ୍କ ପାଖରୁ କିଛି ଶୁଣି ନିଅନ୍ତୁ। ରାନୀ ଦିଦି, କିଛି କୁହନ୍ତୁ।
ଆପଣ ଦର୍ଶକ ନମସ୍କାର। ଆଜି ଆମର ହାଟବସ୍ତ ପାଖ ନିକଟସ୍ଥ ଅରଖ ହେଉଛି। ଏ ଆମର ବାଲ୍ମୀକି ସିନ୍ ଚାଲିଛି। ମୁଁ ଏବେ ଚେଞ୍ଜ କରିକି ଆସିଲି, ଆଉ ମୋର ତ ସିନେମେଟିକ୍ ଯିବାକୁ ମୁଁ ଲଗାଲଗି କରିବି। ଆଉ ମୁଁ ଏତିକି କହିବି ଯେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଜି ଟିକେ ଭିଡ଼ିଓ କରିବାରେ ଲେଟ୍ ହେଇଗଲା, କାହିଁକିନା ଆଜି ରାନୀ ଦିଦି ନୂଆ ଗେଟଅପ୍ରେ ଥିଲେ, ଲକ୍ଷ୍ମଣ ଭୂମିକାରେ ଥିଲେ। ଆଉ ଆପଣମାନେ ଦେଖିପାରିଲେନି। ଆଉ କ'ଣ କରିବା, ଟାଇମ୍ ବି ହେଲାନି ଆଉ ଭିଡ଼ିଓ କରିବାକୁ। ଆଜି ରାନୀ ଦିଦି ଲକ୍ଷ୍ମଣ ଭୂମିକାରେ ଥିଲେ ପ୍ରଥମରୁ, ଏବେ ଧୋବଣୀ କ୍ୟାରେକ୍ଟରରେ ଅଛନ୍ତି। ତାପରେ ଲକ୍ଷ୍ମଣ ଭୂମିକାରେ ଚିନୁ ଦିଦି ଆସିବେ ହେରି।
ଆଉ ଆମ ଫିଲି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you ରାନୀ ଦିଦି। ଦେଖନ୍ତୁ ଆମ ପେଣ୍ଟିଂ ରୁମ୍ର ମାହୋଲ। କାଜଲ ଦିଦି, କ'ଣ କରୁଛ?
କମଳା ଖାଉଛି। ହଁ।
ଚିନୁ ଦିଦି, କିଛି ଖାଆନ୍ତୁ, ତମ ଦେହ ତ କିଛି ଲାଗୁନି।
ଆଉ ଆଜି ତ ହାଟ ବର୍ଷ ନିକଟରେ ନାଚ ହେଉଛି, ନାଚ ଚାଲିଛି। ଆଉ ଆଜି ତ ଗୋଟେ ନୂଆ ଖୁସି ଆମେ ଦେଖିବାକୁ ପାଇଛୁ କି ଆମ କାଜଲ ସୀତା ହେଇଛନ୍ତି ଆଉ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ଆଉ ଫିଲି ଦିଦି ରାମ ହେଇଛନ୍ତି, ଆଉ ବର୍ଷା ଦିଦ
କିନ୍ତୁ ମୁଁ ଭାରି ଡରୁଛି ରାମ ରୋଲ୍ କରିବାକୁ।
ଆଉ ବର୍ଷା ଦିଦ ଆମ ଆଜି ଆସିନାହାନ୍ତି, ସେ ଆଜି ଆସିଛନ୍ତି। ଆଉ ବହୁତ ଭଲ ଲାଗୁଛି କି ଫିଲି ରାମ ଆଉ କାଜଲ ସୀତା ହେଇଥିବାରୁ। ଆଉ କିଛି ଆଉ ଲକ୍ଷ୍ମଣ ଆମର ଚିନୁ ଏଠି ଅଛନ୍ତି, ଖାଉଛନ୍ତି।
ସେ ଖାଲି ଖାଇବାରେ ବ୍ୟସ୍ତ ଅଛନ୍ତି। ଖାଇଯା ଆରେ, ଖାଇଯା, ଖାଇ।
ଆଉ ସମସ୍ତଙ୍କୁ କହୁଛି କି ଆମ ଫିଲ୍ମ ଚ୍ୟାନେଲ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏତିକି କହୁଛି।
ଭଲ ଲାଗେ କି ସୀତା ଅଭିନୟ ଭଲ ଲାଗେ? ହେଲେ ଅଧିକ ଖାଇଛନ୍ତି ଯେ ପାଟି ପାକୁଳି ପାରୁନାହାନ୍ତି। ଆମ ପିଲା ଖାଇବାରେ ପ୍ରମୋଟ ଚୋବେଇ ପକଉଛି। ଟୁନି ଦିଦି ଏବେ ଆସିଲେ ଶିଷ୍ୟଗଣ ସିନ। ଟୁନି ଦିଦି, କୁହନ୍ତୁ।
ଆଉ ଦର୍ଶକ ନମସ୍କାର। ଆଜି ଆମର ପ୍ରୋଗ୍ରାମ ଚାଲିଛି ଅରଖପଲ୍ଲୀ ଗ୍ରାମରେ, ଆଉ ଲବକୁଶ ଜନ୍ମ ବିଷୟ ଚାଲିଛି। ଏବେ ତ ବହି ଶିଷ୍ୟଗଣ ବାଲ୍ମୀକି ସିଂ ସରିଲାଣି। ସମସ୍ତେ ଆମର ଆଜି ଫିଲ୍ମ ରାମ ଅଛନ୍ତି ଆଉ ବର୍ଷା ଦିଦିଙ୍କ ଭାଇଙ୍କର ବାହାଘର ଚାଲିଛି ତ ସେ ଆସିନାହାନ୍ତି। ତାଙ୍କ ବଦଳରେ ସୀତା ହେଇଛନ୍ତି ଆମର କାଜଲ ଦିଦି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ତ ଦେଖି ସାରିଥିବେ। ଆଉ ଫିଲ୍ମଙ୍କ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ରହିଥିବେ। ଆଉ ଜୟ ଜଗନ୍ନାଥ।
Thank you Tuni ଦି। ଏବେ ଦେଖନ୍ତୁ, ଆମ ଅମ୍ବିକା ଦିଦି ବି ଆସିଛନ୍ତି, କିନ୍ତୁ ଅମ୍ବିକା ଦିଦି କିଛି କହିନି, ତାଙ୍କ ପାଟି ଖନି ମାରୁଛି। ଦେଖନ୍ତୁ, ଏ ଆମ କାଳିଆ ଭାଇ ଏବେ ମନ୍ଥରା ପେଣ୍ଟିଂରେ ଅଛନ୍ତି, ଡ୍ରେସିଂ ହେଇନାହାନ୍ତି। ଦେଖିପାରୁଥିବେ, ପେଣ୍ଟିଂ ହେଇସାରିଲେଣି। ଆଉ ଭାଇନା ଆପଣମାନେ ତ ଚିହ୍ନିଥିବେ, ସେ କୃଷ୍ଣ ପ୍ରସାଦରୁ ଆମ ଠିକି ଏଇ ବର୍ଷ ଆସିଛନ୍ତି। ଆଉ ଭାଇନା, କିଛି କୁହନ୍ତୁ।
ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଆଉ ନୀଳାନ୍ଦମ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନାସ୍ଥଂ ସର୍ବାଳଙ୍କାର ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜୈନଂ ଭଇୟା ରଥତରଣ ଯୁକ୍ତଂ ବ୍ରହ୍ମଦାରୁ ସରାମି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ସେଇ ଜଗନ୍ନାଥଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ କାଳିଆ ଭାଇନା ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛି। ଥିଲି କୃଷ୍ଣ ପ୍ରସାଦ ପାର୍ଟିରେ ଏଠି କରଡ଼ାପଲ୍ଲୀକି ଏ ବର୍ଷ ମୁଁ ଆସିଛି। ତେଣୁକରି ମ୍ୟାନେଜର ମୋତେ ସେଇ ବଶିଷ୍ଠ ଏବଂ ମନ୍ଥରା ରୋଲ ଦେଇଛନ୍ତି। ତାଙ୍କ ପ୍ରତି ମନ ମୋର ଭାରି ଖୁସି ଅଛି। ଆଉ ମୁଁ ଆଶା କରେ ଓଡ଼ିଶାବାସୀ ଭଲରେ ରୁହନ୍ତୁ, ଏତିକି ମୋର ମାଧ୍ୟମ।
Thank you ଭାଇନା। ଆପଣମାନେ ଦେଖିଲେ ତ, ଆଜି ସମସ୍ତେ ସମସ୍ତଙ୍କ ଅଭିନୟ ଜାରି ରଖିଛନ୍ତି। ଏବେ ଆମର ଚିହ୍ନ ଯାଇଛନ୍ତି, ଯୋଗମାୟା ସିଂ ଚାଲିଛି। ଆପଣମାନେ ବହୁତ ସାରା ଭଲ ପାଇ ଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ କହିଦେଉଛି, ବିରକ୍ତ ହେବେନି। ଆଉ କାଲି ଆମର ଅଛି, ଆଜି ତ ଅରଖପଲ୍ଲୀରେ ପ୍ରୋଗ୍ରାମ୍ ଚାଲିଛି, କାଲି ଆମର ଅଛି ମହିପୁର ସଅଁପଡ଼ା। ଆପଣମାନେ ବି ଯେଉଁ ଦର୍ଶକମାନେ ଆମ ନାଚ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ସଅଁପଡ଼ା ଗ୍ରାମରେ ଆମର କାଲି ପ୍ରୋଗ୍ରାମ୍ ଚାଲି ରହିବ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆମ ଚ୍ୟାନେଲ୍, ଆମ ନାଟକକୁ ଉପଭୋଗ କରନ୍ତୁ। କିପରି ଲାଗୁଛି କହିବେ ଆପଣମାନେ। ଏତିକି ରଖୁଛି, ନମସ୍କାର।